ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ। ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର। ଚର୍ଚ୍ଚିତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ, ତାର ଶ୍ରବଣେ ଯେବେ ପଶେ ସର୍ବକଳୁଷ ଦେହୁ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ, ଯେ ଇତିହାସ ପୁରାତନେ। ପୂର୍ବେ ହୋ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ, ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ ଅଗ୍ନିଧ୍ର ଅଗ୍ନିବାହୁ ହୋଇ। ଅଗ୍ନିଧ୍ର ସୁତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତକେ କରିବ ଜଗତେ। ଅଶେଷ ମହିମା ତାହାର, ଭରତ ତାହାର କୁମର। ଶତେକ ପୁତ୍ରେ ଜ୍ୟେଷ୍ଠ ସେହି, ତାପରେ 59 ଭାଇ। ସକଳ ବେଦ ବିଦ୍ୟା ସୁର, ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କାମେ, ଭାରତ ଭୂମି ଯାର ନାମେ। ଭୁବନେ ସର୍ବ ଭୋଗ ଭୁଞ୍ଜି, ବନେ ପଶିଲା ରାଜ୍ୟ ତେଜି। ତୋପେ ତୋଷିଲେ ଭାବଗ୍ରାହୀ, ଜାତି ସ୍ମର ସେ ଜାତ ହୋଇ। ଏମନ୍ତେ ତିନି ଜନ୍ମନ୍ତେ ପଶିଲା କୃଷ୍ଣ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାସରିଲା। ଆଉ ଯେଉଁ ସତ ଭାଇ, ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବ ସୁତ ସାଧୁ ସୁଗୁଣ ଶୁଚିମନ୍ତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକୁ ଅଧିକ ଶିଶୁତେ ବେଦ ଅଭ୍ୟାସୀ ଦୃଢ଼ଚିତେ। ତପେ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେ ନବ ସୁତ ଥିଲେ, ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର, ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ, ଶୁଣ ହୋ ତାହାଙ୍କର ନାମ। ସେ କବି ହବି ଅନ୍ତରୀକ୍ଷ, ଏ ତିନି ଜ୍ଞାନୀ ମଧ୍ୟେ ଦକ୍ଷ। ପ୍ରବୁଦ୍ଧ ସୁପି ପଳାୟନ, ଷଷ୍ଠରେ ଅଗ୍ନିହୋତ୍ର ନାମ। ଦ୍ରବିଡ଼ ଚମ 102 କର ଭାଜନ ନବ ଭାଇ। ତାହାଙ୍କ ମନ କୃଷ୍ଣ ଦେହେ, କପଟେ ଥାନ୍ତି ଏକ ସ୍ନେହେ। ଦେଖନ୍ତି ସର୍ବ ଜୀବ ଦେହେ ଏକ ଗୋବିନ୍ଦ ଭିନ୍ନ ନୁହେଁ। ହୋଇଣ ଅବ୍ୟାହତ ଗତି, ଏମନ୍ତେ ନବ ବିପ୍ରେ ଥାନ୍ତି।
ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ ରାକ୍ଷସ ରସାତଳେ। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ଶିବ ସୁରଭି ଲୋକେ ଯାନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳାକୁ ଆଗମନ କରନ୍ତି ନବ ମୁନିଗଣ। ସମ୍ଭ୍ରମେ ତେଜିଣ ଆସନ ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା, ବିପ୍ରଙ୍କ ସଙ୍ଗତେ ଉଠିଲା। ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ